ଜୁହାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଆଜି ଭେଟି ଦେବ ଛତିଶଗଡ଼ ଝାକରପଡ଼ା ଅନ୍ତର୍ଗତ ଦର୍ଲିପଡ଼ା ଗାଁ କୋଦଭଣ୍ଟା ପଞ୍ଚାୟତରେ। ସେନେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର ନାଁ ମୋତିଲାଲ ୟାଦବ। ସେ ଆଜ୍ଞାଙ୍କର କଳା ଦେଖମା ଆଉ ତାଙ୍କର କିଛି ଜୀବନୀ କାହାଣୀ ଆମର ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ମାଧ୍ୟମରେ ଜାଣମା। ତେବେ ଆସନ୍, ସେ ଆଜ୍ଞାକେ ଭେଟମା।
ଅନ୍ୟ ମନ୍ତ୍ର ହେଉଛି ଅଧର୍ମ, ହିଂସା, କ୍ରୋଧ ଓ ଲୋଭ। ଏମାନେ ହେଉଛନ୍ତି ମୋ ପରମ ମିତ୍ର। ଯେମିତିକି ଦ୍ୱାପର ଯୁଗରେ ଦେବକୀର ସନ୍ତାନକୁ ଗୋଟିଏ ପରେ ଗୋଟିଏ ହତ୍ୟା କରୁଥିଲା ସେଇ କଂସ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ତରଫରୁ ସ୍ୱାଗତ ଜଣାଉଛୁ ଆଜ୍ଞା। ପ୍ରଥମେ ଆପଣ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁମାନେ, ମୋର ନାଁ ହେଉଛି ମୋତିଲାଲ ୟାଦବ। ମୋର ଗ୍ରାମ ହେଉଛି ଦର୍ଲିପଡ଼ା और ମୋର ପଞ୍ଚାୟତ ହେଉଛି କୋଦଭଟା, ପୋଷ୍ଟ ହେଉଛି ଝାକରପଡ଼ା।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳା ଯେନ୍ ପରିଚୟଟା ଦେଇଛନ୍, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣ ଇ କଳାକାରୀ ଦିଗରେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୁଁ ବି କଲା କରବା ଲାଗି ଆର୍ କଲାକେ ଦେଖବା ଲାଗି ଆଜ୍ଞା, ମୁଇଁ କଲା ମନକେ ଯେନ୍ ହିସାବରେ ମୁଇଁ ନାଟ ମନକେ ଦେଖିଛେଁ ଆର୍ ସେ ହିସାବରୁ ଯେନ୍ କଲା କରବାଟା ମନକେ ଦେଖିକି ମୋକେ ବି ଏନ୍ତା ଲାଗେ ଯେ ମୁଇଁ ବି ଇ ଜାଗାନେ ଯଦି ପଶତି ଆର୍ କଲା ଟିକେ କରତି ବଲି ବଲି ହେନ୍ତା ଆଜ୍ଞା ମୁଁ ବି ଭାବି ଭାବି ମୋର୍ ଦିନଟା ହେନ୍ତି ବିତି ଯାଉଥିଲା।
ଆଜ୍ଞା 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 କରତି ଆଜ୍ଞା ଆଜ୍ଞା ବିତି ଯାଉଥିଲା ଆଜ୍ଞା।
ତାପରେ ପରେ ଆଜ୍ଞା କଥାବାର୍ତ୍ତା କରତେ କରତେ ଆଜ୍ଞା, ତାପରେ ଆମର ଗାଁନେ ଗୋଟେ ଗୁରୁ ଗୋଟେ ଆଣିଲେ ହୋ।
ଆଜ୍ଞା କରତେ କରତେ ଆଜ୍ଞା। ଆଜ୍ଞା, ସେ ଗୁରୁର ନା?
ଗୁରୁ ନାଁ ହେଉଛି ଆଜ୍ଞା ବିଜୟ ଗୋପାଳ।
ଆଜ୍ଞା, ନମସ୍କାର। ଏଇଟା କେନ୍ ଗାଁର ଆଜ୍ଞା ସେ ଗୁରୁ?
ଲଚିପୁର ଆଜ୍ଞା।
ଆଜ୍ଞା।
ତ ସେନେ ସେମାନେ କଥାବାର୍ତ୍ତା କରୁ କରୁ ତାପରେ ସେମାନେ ରୋଲଟା ମାନେ ଖଞ୍ଜିଲେ ଆଉ ମୁଇଁ ସେଟା ପାଖକେ ନେଇ ଯାଉଥିଲି ଆଜ୍ଞା।
ଆଜ୍ଞା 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 ଆଜ୍ଞା
ତାପରେ ସେମାନେ କଥାବାର୍ତ୍ତା କରୁ କରୁ ମୋତେ ରୋଲଟା ଦେଲେ ଆଜ୍ଞା।
ଆଜ୍ଞା ଆଜ୍ଞା, ଆପଣ କେନ୍ ରୋଲ୍ ଦେଲେ ଆଜ୍ଞା?
ଆଜ୍ଞା, ମୋତେ ଅସୁର ରୋଲ ଦେଲେ ଆଜ୍ଞା।
ଅସୁର।
ହଁ।
ତାଙ୍କର ନାଁ ଅଛି ନା?
ହଁ, ଅସାଧ୍ୟ ଅସୁର ବୋଲି।
ଅସୁର, ଅସାଧ୍ୟ ଅସୁର।
ହଁ।
ସେ ନାଟର ନାଁ କାଣା ଥିଲା ଆଜ୍ଞା?
ନାଟ ନା ବିଶ୍ୱାସରେ ଭରିଦେଲା କଲଙ୍କର ଦାଗ, କାନ୍ଦୁଛି ଶଶୀ ଝୁରେ ପ୍ରଦୀପ ବା ଅସାଧ୍ୟ ସୁର ବଧ।
ଆଜ୍ଞା। ପ୍ରଦୀପ ବଧ।
ହଁ।
ଏଇଟା ଆମର ଲଚିପୁରର ବିଜୟ ଗୋପାଳ ଲେଖିଥିଲେ ଆଜ୍ଞା।
ହଁ, ଗୁରୁ। ହଁ, ବିଜୟ ଗୋପାଳ, ହଁ, ଲେଖିଥିଲେ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ସେନେ ଆଜ୍ଞା ଆଜ୍ଞା, ତ ସେ ଅସାଧ୍ୟ ଅସୁରର ଡାଇଲଗ କି ଗୀତ ଟିକେ ଅଛି ହେଲେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ମୁଁ ବି ଧନ୍ୟବାଦ ନମସ୍କାର କରୁଛି ସେ ଗୁରୁଙ୍କ। ହଁ, ଅଛି ଆଜ୍ଞା। ମୁଁ ହେଉଛି ଏଇ କୁଣ୍ଡଳୀ ରାଜ୍ୟର ଅସାଧ୍ୟ ସୁର। ମୋ ଏହି କୁଣ୍ଡଳୀ ରାଜ୍ୟଟା ହସି ଉଠିବ। ଓ ଏଇ ପାଦ ତଲେ, ହଁ, ଏଇ ପାଦ ତଲେ ଧୂଳିରେ ମାଟିରେ ମିଶେଇ ଦେବି।
ଆଜ୍ଞା, ବହୁତ ଚମତ୍କାର ଆଜ୍ଞା ଡାଇଲଗ ଆପଣଙ୍କର। ଏଇଟା ଆମର ବିଜୟ ଗୁରୁ ଲେଖିଥିଲେ ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ତ ଆପଣ ପ୍ରଥମ କରି ସେନେ ଏକା ରୋଲ୍ କରିଥିଲେ ଆଜ୍ଞା?
ହଁ, ରୋଲ ପ୍ରଥମ କରି ଆଜ୍ଞା।
ଆଜ୍ଞା, ସେନ ଯଦି ଗୀତ କିଛି ଅଛି ବୋଲେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ଅଛି ଆଜ୍ଞା। ହଁ ଆଜ୍ଞା, ଅଛି।
ଆଜ୍ଞା।
ଭାଙ୍ଗିବି ପର୍ବତ ମାଲ, କଚାଡ଼ିବି ପାଦକୁ, ଝରଣା ଶୁଖିବ ଏବେ ଡରିଣ ଭୟକୁ, ତ୍ରାଇ ତ୍ରାଇ ଡାକିବେ ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ, ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ।
ବହୁତ ସୁନ୍ଦର ଆଜ୍ଞା, ଆପଣ ଅଭିନୟ ତା ସହିତ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ଦେଇ ପାରୁଛନ୍ ଆଜ୍ଞା।
ଠିକ ଅଛି ଆଜ୍ଞା।
ତାରପରେ ଆଜ୍ଞା ଆପଣ ଆଉ କେନ୍ ନାଟରେ ସୁଯୋଗ ପାଇଲେ ଆଜ୍ଞା?
ତାପରେ ଆଜ୍ଞା ସେଟା କରତେ କରତେ 2-3 ବର୍ଷ ଖଣ୍ଡେ ଚଲାଲୁ।
ଆଜ୍ଞା।
ତାପରେ ସେଥିର ଷ୍ଟୋରିଟା ଟିକେ ଭଲ କରି ବୁଝି ନି ପାରିଲେ ଆର୍ ବୁଝି ପାରିଲେ, ଆଧା ବୁଝିଲେ ଆଧା ନି, ସେଥିପାଇଁ ଆଜ୍ଞା ଗୁରୁ ନି ନାଟ ଟିକେ ଭଲ ନି ହେଇ ବୋଲି ତାପରେ ନୂଆ ଗୁରୁ ଗୋଟେ ଧରଲେ ଆଜ୍ଞା।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା। ନୂଆ ଗୁରୁ, ସେ ଗୁରୁ ନା କାଣା ଆଜ୍ଞା?
ସେ ଗୁରୁ ନାଁ ହେଉଛି ଆଜ୍ଞା ଦୁର୍ଯ୍ୟୋଧନ ଚଣ୍ଡୀ।
ଆଜ୍ଞା, ନମସ୍କାର।
ମୋର ବି ନମସ୍କାର ଆଜ୍ଞା।
ସେ ଆଜ୍ଞା କେନ୍ ଗାଁର?
ଡାଲଗୁମାର।
ଆଜ୍ଞା, ଆମର ସେ କଳାହାଣ୍ଡିରେ ଆଜ୍ଞା।
ହଁ, କଳାହାଣ୍ଡି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ସେଇ କଳାହାଣ୍ଡି କଳାକାରରେ ସେ ଗୁରୁ ଏକା କଳାହାଣ୍ଡିରେ ଏକା ଅଛନ୍ ଆଜ୍ଞା।
ହଁ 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 ହଁ।
ତ ଆଜ୍ଞା, ସେନେ ଆପଣ କେନ୍ ରୋଲ୍ ନେଇଛନ୍?
ସେନେ ଆଜ୍ଞା ମୋକେ ଭିଲିଆନ ଦେଲେ।
ଆଜ୍ଞା, ସେ ଭିଲିଆନର ନାଁ ଆଜ୍ଞା?
ଭିଲିଆନର ନାଁ ହଉଛି ରଣା ପ୍ରତାପ।
ରାଣା ପ୍ରତାପ।
ହଁ।
ଆଜ୍ଞା, ସେ ନାଟର ନାଁ?
ନାଟର ନାଁ ହଉଛି ଆଜ୍ଞା ଫଗୁଣ ଦେଇଛି ଦୁଃଖ ଛଗୁଣ, ପୁନେଇ ରାତିରେ ଚନ୍ଦ୍ରଗ୍ରହଣ।
ଆଜ୍ଞା, ସେନେ ଆପଣ ଭିଲିଆନ ରୋଲ୍ କରିଛନ୍ ଆଜ୍ଞା।
ହଁ, ଭିଲିଆନ ରୋଲ କରସି ଆଜ୍ଞା।
ସେନର୍ ଡାଇଲଗ୍ ଟିକେ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେବେ ଆଜ୍ଞା।
ଠିକ ଅଛି ଆଜ୍ଞା। World is a stage, life.
What is a drama? What is a drama? What is a star? What is a director? Myself, Rana Pratap. କଥାରେ ଅଛି, ଜୋରଦାର ମୂଲତା। ଏ ଦୁନିଆ ହେଉଛି ପଇସାର। ଧନୀମାନଙ୍କୁ ଦେଖିଲେ ଅତ୍ୟାଚାର, ସୁନ୍ଦର ଝିଅକୁ ଦେଖିଲେ ବଳାତ୍କାର। ଅନ୍ୟ ମନ୍ତ୍ର ହେଉଛି ଅଧର୍ମ, ହିଂସା, କ୍ରୋଧ ଓ ଲୋଭ।
ଏଟା ମୁଁ ଆଜ୍ଞା ରଣା ପ୍ରତାପର ଫର୍ଷ୍ଟ ଡାଇଲଗ୍ସଟା ଶୁଣାଲି। ଏଥର ମୁଁ ଗୀତଟା ଶୁଣିନିଅ। ସୌଧଗଡ଼ ସିଂହାସନରେ, ସୌଧଗଡ଼ ସିଂହାସନରେ ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମୁକୁଟ କରିବି ଅଧିକାରରେ। ସୌଧଗଡ଼ ସିଂହାସନରେ ରତ୍ନ ସିଂହାସନେ ହେବି ମୁଁ ରାଜନ, ପ୍ରଜାଦୂତରେ ବିଜୟର ଗାନ। ଦୁର୍ଯ୍ୟୋଧନ ପଦେ କରେ ଲୟରେ, ଦୁର୍ଯ୍ୟୋଧନ ପଦେ କରେ ଲୟରେ, ସ୍ୱର୍ଣ୍ଣ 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 ମୁକୁଟ କରିଛି ଅଧିକାରରେ। ରତ୍ନ ସିଂହାସନେ ହେବି ମୁଁ ରାଜନ, ପ୍ରଜାଦୂତରେ ବିଜୟର ଗାନ। ଦୁର୍ଯ୍ୟୋଧନ ପଦେ କରେ ଲୟରେ, ଦୁର୍ଯ୍ୟୋଧନ ପଦେ କରେ ଲୟରେ, ସ୍ୱର୍ଣ୍ଣ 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 ମୁକୁଟ କରିଛି ଅଧିକାରରେ, ସୌଦଗଡ଼ ସିଂହାସନରେ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଫାର୍ଷ୍ଟ ଏଣ୍ଟ୍ରିର ଡାଇଲଗ୍, ଏଣ୍ଟ୍ରିର ଗୀତଟା ଶୁଣେଇ ଦେଇପାରିଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ରାଣା ପ୍ରତାପ ରୋଲ୍ ନେଇଛନ୍, ତ ରାଣା ପ୍ରତାପର କେନ୍ତା ଅଭିନୟ ଅଛେ, କେନ୍ତା ଢଙ୍ଗରେ ଅଛେ ସେ ନାଟର ଷ୍ଟୋରି, ସେ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେନ୍ ଆଜ୍ଞା।
ହଁ ଆଜ୍ଞା, ଜଣାଇବି।
ଆଜ୍ଞା।
ସେଟା ଗୋଟେ ମୁଇଁ ତ ରଣା ପ୍ରତାପ, ସେ ସୌଦଗଡ଼ ରାଜ୍ୟର ମୁଇଁ ସେନାପତି ନା ଆଜ୍ଞା।
ଆଜ୍ଞା।
ଯେ ସେନେ ଗୋଟେ ମୋ ମାମୁଁ ରହିସି, ଯେନ୍ ସେ ରଜା ଘରକେ ଖଲଢପ କରବା ଲାଗି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ସେ ମାମୁଁ ଏକା କହିଲେ ଆଜ୍ଞା, ମୁଇଁ ସେ ମାମୁର କଥା ହିସାବ ନେ ଚଲି କରି।
ସେ ମାମୁଁ ନାଁ ଟିକେ କହନ୍ ଆଜ୍ଞା।
କୁବୁଦ୍ଧି।
କୁବୁଦ୍ଧି।
ହଁ।
ଆଚ୍ଛା। ବହୁତ ସୁନ୍ଦର ଆଜ୍ଞା।
ସେ ମାମୁଁ ସେ ମାମୁଁ ଯେନ୍ତା ହିସାବ କରବେ, ଆମେ ମାମୁଁ ଭଞ୍ଜା ଯେନ୍ତା ଝଗଡ଼ା ଝାସି ଲାଗି କରି ସେନେ ମାନବାଟା ନି ସେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଗୋଟେ ସେ ରଜା ଆମର ଗୋଟେ ବେଗିଆ ସେ ଶାସକ, ସେ ଗୋଟେ ଶାସନ ପାଳନ କରୁଛି ଆଜ୍ଞା ରାଜ୍ୟକେ।
ଆଜ୍ଞା। ଆଜ୍ଞା।
ସେ ରଜା ଘରକେ ଯଦି ମୁଇଁ ଏମିତି କୁଚତ୍ର କରିବି ବେଲେ ମୁଇଁ ନି କରେ ବୋଲି ସେନ୍ତା ଗୋଟେ ଆମର ଡାୟଲଗ ଥିସି ନା ଆଜ୍ଞା।
ଅଛେ ଆଜ୍ଞା, ହଁ।
ସେନେ ମାମୁଁ ଆର୍ ନେଇ ବୁଝେ ନା କଥାକେ।
ଆଜ୍ଞା, କୁବୁଦ୍ଧି ମାମୁଁ।
ଯଦି ମୁହଁ ମୋର୍ କଥାକେ ଯଦି ନି ମାନବୁ ଭଞ୍ଜା, ଏଠାନୁ ମୋର୍ ସମ୍ପର୍କ କଟିଗଲା।
ଆଜ୍ଞା। ଆଜ୍ଞା।
ସେ ମାମୁଁ ଛାଡ଼ିକରି ପଲାସତ୍।
ଆଜ୍ଞା।
ତାପରେ ଆଜ୍ଞା ମୁଇଁ ରଣା ପ୍ରତାପ ତ ଆର୍ ମାମୁଁକେ ଛାଡ଼ି ନି ପାରେ ନା।
ନେଇପାରି।
ନା ମାମୁଁ, ମୁଁ ଆଜି ଠାରି ଦନୁ ଦିନ ମାମୁଁ ଭଣଜାର କେବେ ସମ୍ପର୍କକୁ ଛିଣ୍ଡିବାକୁ ଦେବି ନାହିଁ। ଆଜିଠାରୁ ଅନ୍ୟ ଆଖିରେ ଲୁହ ଝରାଇ ମୋ ଲୁହକୁ ପୋଛି ଦେଇ ଅନ୍ୟ ଆଖିରେ ଲୁହ ଝରାଇବି।
ଆଜ୍ଞା।
ସେନେ ଡାଇଲଗ ଆସବା ଆଜ୍ଞା।
ଆଜ୍ଞା।
ତାପରେ ଆଜ୍ଞା ତ ମାମୁଁ ତ କହିଥିସନ୍ ନା ସେ ରଜା ଘରେ ଏନ୍ତା ପୂଜା ପାଠ କରବା ସମୟ ବୋଲିକରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆଜ୍ଞା ଆମେ ସେନୁ ନାଟର ଷ୍ଟୋରି ଚାଲବା।
ଆଜ୍ଞା।
ତ ଆମେ କଥା ହେସୁଁ ମାମୁଁ ଭଞ୍ଜା, ଯଦି ଆମେ ଏଇ ସେନାପତି ଡ୍ରେସ୍ରେ ଆମେ ଯଦି ରଜା ଘରକେ ଯିମୁ, କୂଟ ଚକ୍ରାନ୍ତ କର୍ମୁ ବେଲେ ସେ ରାଜା ଘର ପରିବାର ଜାଣିଯିବେ ଆର୍ ଆମକେ ତାର ମନ୍ତ୍ରୀ ତାର ସବୁ ମାରି ପିଟି କରି ଖେଦି ଦେବେ।
ଆଜ୍ଞା। ଆଜ୍ଞା। ଯିମୁ, ହଁ। କର୍ମୁ ବୋଲେ ଜାଣିଯିବା, ହଁ। ଆଜ୍ଞା।
ସେନ୍ତା କରି କରି ଆଜ୍ଞା ସେଲେ ଗୋଟେ ଛଦ୍ମବେଶ ଧାରଣ କରବାର ପଡ଼୍ସି ଆଜ୍ଞା।
ଆଜ୍ଞା।
ଗୋଟେ ବାବା ରୋଲ୍।
ଆଚ୍ଛା।
ବାବା ଜିନ୍ ହିସାବ ବ୍ରାହ୍ମଣ ମାନେ ମାଗି ଖାଇ ଯାସନ୍, ସେ ହିସାବ ନେ ଆମର ରଜା ଘର ପରିବାର ପୂଜା ପାଠ କରିଥିବେ।
ଆଜ୍ଞା। ଆଜ୍ଞା।
ଆର୍ ସେ ସମୟ ନେ ଯିବାଟା ଆଜ୍ଞା।
ଆଜ୍ଞା, ସେନ ଡାଇଲଗ କି ଗୀତ ଟିକେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଶୁଣି ଦିଅନ୍ତୁ।
ହଁ, ଅଛି ଆଜ୍ଞା।
ଆଜ୍ଞା।
ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଏନ୍ତା ଡାଇଲଗ କହି କହି ଯିବାଟା ଆଜ୍ଞା।
ଆଜ୍ଞା। ଆଜ୍ଞା।
ତାପରେ ରଜାଘର ପରିବାର ସେମାନେ କହିବେ।
ଆଜ୍ଞା।
ତାପରେ ରଜାଘର ପରିବାରକେ ମୁଇଁ କହିବାଟେ, ମୁଁ ଆଜିକି ରାଜା ସତ୍ୟବ୍ରତ 4 ଦିନ ହେଲା ମୁଁ କିଛି ଖାଇ ନାହିଁ, ଭୋକ ଉପାସରେ ଅଛି।
ଆଜ୍ଞା।
ମୋତେ କିଛି ଖାଇବାକୁ ଦେଇ ମୋ ଆତ୍ମାଟାକୁ ଶାନ୍ତି କର।
ଆଜ୍ଞା।
ତାପରେ ସେମାନେ ଖାଇବାର୍ ଲାଗି ଦେବେ।
ଆଜ୍ଞା।
ଖାଇବାର୍ ଲାଗି ଦେଲେ ଖାଇସାରି କରି ଆଜ୍ଞା, ତାପରେ ଆର୍ ବୁଝ ପାଟନା।
ଆଜ୍ଞା।
ତାପରେ ରାଜା ସତ୍ୟବ୍ରତ, ମୁଁ ଭଗବାନ ବିଷ୍ଣୁଙ୍କ ପ୍ରସାଦ ଖାଇ ଅତି ଆନନ୍ଦ ହୋଇଯାଇଛି।
ଆଜ୍ଞା।
ହେଲେ ରାଜା ସତ୍ୟବ୍ରତ, ମହାରାଣୀ ସୁଶୀଲା, ଆପଣଙ୍କ ନିକଟକୁ ମୁଁ ଏକ ଆଶା ନେଇକି ଆସିଥିଲି। ତାପରେ ସେମାନେ କହିବେ, ତମେ କି ଆଶା ନେଇକରି ଆସିଥିଲ?
ଆଜ୍ଞା। ଆସିଥିଲ।
ତାପରେ ସେ ରଣା ପ୍ରତାପ କହିବାଟ ନା ଆଜ୍ଞା।
ଆଜ୍ଞା।
ଏଟା ବାବା ରୁଲ ଧରିକରି ଯାଇଛେ ସେ ଆରୁ ନାଇଁ, ତମେ ରାଜା ଯେତେବେଲେ ତମେ ସବୁ ସତ୍ କରବ, 10 ଦିଗ 10 ପାଲକେ, ତାରପରେ ମୋର କଥାଟା କହିବି।
ହଁ ଆଜ୍ଞା। ଆଜ୍ଞା। ହଁ।
ତାପରେ ସେମାନେ ସତ୍ କରବେ।
ଆଜ୍ଞା।
ସତ୍ କରି ସାରିଲେ ଆଜ୍ଞା, ଆମର ଗୀତ ଗୋଟେ ଅଛି।
ଆଜ୍ଞା, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଝଲକ ଦେଇ ଦିଅନ୍ତୁ।
ହଁ ଆଜ୍ଞା, ଜଣାଇବି ଆଜ୍ଞା।
ଆଜ୍ଞା।
ଯେବେ ରାଜା ସତ୍ୟ କଲ, ଅସତ୍ୟ ନ ହୁଅ, ସୌଦଗଡ଼ ସପ୍ତମହି ଆମକୁ ଯେ ଦିଅ, ତ ସମସ୍ତ ଦାସ ଦାସୀ ପ୍ରଜା ସହିତରେ ଗୌ ମସ୍ତି ଅସ୍ତ ହସ୍ତି ଦିଅ ମୋର କରେ।
ଆଜ୍ଞା।
ତୋ ସତ୍ୟ ତୁ ହିଁ ରକ୍ଷା କର ଏହି କ୍ଷଣି, ନହେଲେ ନର୍କେ ପଡ଼ିବୁ ଦୁର୍ଯ୍ୟୋଧନ ଭଣି। ଏନ୍ତା ଗୀତଟା ଅଛି ଆଜ୍ଞା।
ଆଜ୍ଞା।
ଅଛି ଆଜ୍ଞା। ତାପରେ ରାଜା ସତ୍ୟ ସେମାନେ ତ ସତ୍ କରିଥିବେ ନା ଆଜ୍ଞା।
ଆଜ୍ଞା।
ତାପରେ ତାଙ୍କର କନ୍ଦ ବାବା ଚାଲି କରି ଡ୍ରେସ୍ ପତ୍ର ଖୋଲବେ ଆର୍।
ଆଜ୍ଞା। ରଜା ଘରେ।
ରଜା ଘରେ।
ମାନେ ଏଇଟା ସେ ହରିଶ୍ଚନ୍ଦ୍ର ଲୀଳା ପରେ ତାଙ୍କ
ହଁ, ଦାନ ମାଗବାଟା ଆଜ୍ଞା।
ତାପରେ ସେ ଦାନ ଦି ସାରିଲା ପରେ ଆପଣ କେନ୍ତା କରସନ୍ ଆଜ୍ଞା?
ଆର୍ କାଣା କରବେ ତା, ଦାନ ଦି ସାରିଲା ପରେ ଡ୍ରେସ୍ ପତ୍ର ଧରି କରି ତାପରେ ଯାଏସି ଆଜ୍ଞା।
ଆପଣ ତ ରାଜା ହେସନ୍ ନା ଆଜ୍ଞା?
ହଁ, ରାଜା ହବାଟ ନା।
ରାଜା ହେସନ୍ ନା? ତ ରାଜା ଭିକ୍ ମାଗି ବୋଲା ତେନକେ?
ରାଜାଟା ଲାଷ୍ଟ ନେ ଭିକ୍ ମାଗି ବୋଲବା ନା ଆଜ୍ଞା।
ଆଜ୍ଞା। ତ ଆପଣ ରାଜା ହେଲା ପରେ ଆପଣଙ୍କର ମନ ଭିତରେ କେନ୍ତା ଲାଗିସି ଆଜ୍ଞା?
ଖୁବ ଉଲ୍ଲାସ ଲାଗ୍ସି ଆଜ୍ଞା, ଯେ କାଁ କରବ, ଲାଷ୍ଟ ଟାଇମ୍ ନେ ଜିନ୍ ହିସାବ କରସତ ଆଜ୍ଞା, ଆର୍ ରହବା କେ ବି ନି ମନ ନି ଲାଗେ ନା।
ଆଜ୍ଞା। ଆଜ୍ଞା।
ଆର୍ ସେ ମା ଭେନ ମାନେ ବି ଦେଖୁଥିସତ୍।
ଆଜ୍ଞା।
ମାରି ପିଟି ପକା, ଏମିତି କର, ସେନ୍ତା କର, ନି କହନା ଆଜ୍ଞା।
ମାନେ ଦର୍ଶକର ଆପଣ ଯେନ୍ ଚମତ୍କାର ରୋଲଟା ଦେଖାବେ, ଦର୍ଶକର ପୁରା ଶକ୍ତିଟା ବଢିଯିବା ଆପଣ।
ହଁ ଆଜ୍ଞା। ହଁ, ବଢିଯିବା। ଆର୍ ଦର୍ଶକ ଆଜ୍ଞା, ଯେନ୍ତା ଲୋକ ଦର୍ଶକ ଜମବେ, ହେନ୍ତା ନାଟ କରବାକେ ଭଲ ଲାଗବା ଆଜ୍ଞା।
ଭଲ ଲାଗବା ଆଜ୍ଞା।
ଆର୍ ଦର୍ଶକ ନି ଥିଲେ ଆଜ୍ଞା, ଭଲ ବି ଲାଗେନି।
ଭଲ ନାଇଁ ଲାଗେ।
ମଜା ନି ଲାଗେ।
ଆଜ୍ଞା। ତ ଆପଣଙ୍କ ଲାଷ୍ଟ ଆଡ଼େ ମାଡ଼ ହେସି ନାଇଁ କି ଆଜ୍ଞା?
ମାଡ଼ ହେସି ଆଜ୍ଞା।
ତ ସେ ମାଡ଼ ଚିଏସି କି ନାଇଁ ଆଜ୍ଞା ଆପଣଙ୍କୁ?
ତା ଗୋଟେ ଆଜ୍ଞା ଚାଲେ କି ଯାକର କଲା କରବାଟା ଗୋଟେ ଆରୁ।
ଆଜ୍ଞା। ତ ଆମର ଦର୍ଶକ ବନ୍ଧୁ ମାନକେ ଆପଣ ଗୀତ କି ଡାଇଲଗ ଟିକେ ଶୁଣେଇ ଦେନା, କେନ୍ ସମୟରେ ଗୀତ ଅଛି?
ଆଜ୍ଞା, ଅଛି।
ଆଜ୍ଞା।
ଯେତେବେଲେ ମୁଇଁ ସେ ରାଜା ମୁକୁଟଟା ଧରି କରି ଯାଏସି, ତାପରେ ରାଜା ଅଭିଷେକ କରବା ସମୟ, ତ ରାଜା କିନ୍ ବାଟ ହେବି, ତ ରାଣୀ ନି ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆଜ୍ଞା ହିରୋଇନ ଲୋକ ପ୍ରବେଶ କରବାର ପଡ଼ସି।
ଆଜ୍ଞା।
ସେ ଲୋକ ଗୀତ ଟିକେ ମୁଇଁ ଜଣାସି ଆଜ୍ଞା।
ଆଜ୍ଞା।
ଆସ ଆସ ମୋ କୋହଲକୁ ସରଗ ତରାଲୋ, ଆସ ଆସ ମୋ କୋହଲକୁ, ତୋ ବିହୁନେ ସଜନୀରେ, ତୋ ବିହୁନେ ସଜନୀରେ ସବୁ ଅଧୁରା ଲୋ, ଆସ ଆସ ମୋ କୋହଲକୁ ସରଗ ତରାଲୋ, ଆସ ଆସ ମୋ କୋହଲକୁ। ଏନ୍ତା ଗୀତ ମନେ ଅଛି ଆଜ୍ଞା।
ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ଇ କଳାକାରୀ ବ୍ୟତୀତ ଆପଣଙ୍କର କିନ୍ କର୍ମଧନ୍ଦାମୂଳକ ଅଛି, ସେ କଥା ଟିକେ ଆମ ଦର୍ଶକ
ଆଜ୍ଞା, କଲା କରବା ଟାଇମ୍ ନେ କଲା କର୍ମୁ ଆଜ୍ଞା।
ଆଜ୍ଞା।
ନହେଲେ ଖେତର ଚାଷ ବାସ, ଆଜକାଲ ତ ଆମେ ଚାଷୀ ଆଜ୍ଞା।
ଆଜ୍ଞା।
ଚାଷ ନି କଲେ ତ ଆମେ ବି ପରିବାର ପାଲବା ଲାଗି ଯେତ୍କି ଟାଇମ୍ ନେ କଲା ଆସବା ବେଲେ କଲା ନେ ଯିମୁ।
ଆଜ୍ଞା।
କଲା ସରଲା ପରେ ସକାଲେ ଆସିକରି ଆଜ୍ଞା ଆମେ ଆମର ଚାଷ ବାସ ନେ ଭିଡ଼ମୁ ଆରୁ।
ଆଜ୍ଞା, ବହୁତ ଭଲ କଥା ଆଜ୍ଞା। ଆପଣ କଲା କରବା ଦିନେ କଳା କରସନ୍ ଆର୍ ଚାଷ ବାସ କରବା ଦିନେ ଚାଷ ବାସ କରସନ୍।
ହଁ ଆଜ୍ଞା।
ନିଜର ପେଟ ବି ଚଲୁଥିସି ଆଉ କଳା ବି କରିପାରସନ୍ ଆଜ୍ଞା। ତ ଆଜ୍ଞା, ଆପଣଙ୍କୁ ଆମେ ଗୋଟେ କଥା ଜଣାସୁଁ ଆଜ୍ଞା। ତ ଆପଣ ଆଜ୍ଞା ଆମର ଏଇ କଳାହାଣ୍ଡି କଳାକାର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତ କଲାକେ ଆପଣକେ କେନ୍ତା ଲାଗଲା ଆଜ୍ଞା?
ଆଜ୍ଞା, ବହୁତ ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ମୁଁ ସେ କଳାହାଣ୍ଡି କଳାକାରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି।
ଆଜ୍ଞା।
ଆଉ ଦର୍ଶକମାନଙ୍କୁ ମୁଁ ଭୁଲବେ ନାହିଁ, ସବସ୍କ୍ରାଇବ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରିବେ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।